ହ୍ୟାଲୋ।
ଆଠୁ ବଳି କୌଣସି ଉପହାର ଅଛି କି ଭାଇ?
ଆଚ୍ଛା ଭଉଣୀ, ତତେ କୌଣସି ଉପହାର ଦରକାର ନାହିଁ?
ନାଇଁ ଭାଇ, ଯଦି କେବେ କିଛି ଦରକାର ହୁଏ, ସମୟ ଆସିଲେ ନିଶ୍ଚୟ କହିବି।
ଠିକ ଅଛି, ଯାହା ତୋ ଇଚ୍ଛା। ହେଲେ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି?
କଣ କହୁଥିଲେ?
ମୋ କଥା ଟିକେ ମନ ଦେଇକି ଶୁଣିଯା।
ଠିକ ଅଛି ଭାଇ, ମୁଁ ଶୁଣୁଛି।
ତାହେଲେ ଶୁଣ ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ।
ହଁ ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ତୁମର ଜୀବନ ତୁମର ସପନ, ତୁମର ଜୀବନ, ତୁମର ଜୀବନ ତୁମର ସପନ, ତୁମର ଜୀବନ, କହିବୁ ମତେ, ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ। ଓ ରହିଲା ଭାଇ, ଦୁଃଖ ବେଦନା କହିବୁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା, ଅକ୍ଷୟ କହ ଯାଇ ମା ବୀଣାପାଣି।
ଭାଇ, ରାଗ ଦିଅନି।
ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ, କଣ ଜାଣିଛ?
ଆଚ୍ଛା ଭଉଣୀ।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟେ ଇଚ୍ଛା ଅଛି ବୋଲି, ତାହା କଣ ହେଲେ ଭଉଣୀ?
ଭାଇ।
ଭଉଣୀ ମୋ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ ଲୋ।
ସେଇଥିପାଇଁ ସେଇ ଯୋଉ ଚନ୍ଦନବଣ ନାଇଁ?
ସେଇଥିପାଇଁ? ଚନ୍ଦନବଣ?
ହଁ ଭାଇ, ମୁଁ ଶୁଣିଲି ସେଇଠି କୁଆଡ଼େ ସ୍ଥଳପଦ୍ମ ଫୁଟୁଛି।
ସ୍ଥଳପଦ୍ମ ଫୁଟୁଛି?
ଭାଇ ମୋ।
ଭଉଣୀ।
ମୁଁ କଣ ସେଇଠିକି ଯାଇ ସ୍ଥଳପଦ୍ମ ନେଇ ଆସିପାରିବି?
ଆଲୋ ଏ ଭଉଣୀ।
ଭାଇ।
ତୁ ଏକୁଟିଆ ସେ ଅରଣ୍ୟକୁ ଯିବୁ କେମିତି ଲୋ?
ଭାଇ।
କାହିଁକି ନା ତୋର ଯଦି କିଛି ହୋଇଯାଏ ତାହେଲେ ମୁଁ ଜମାରୁ
କିନ୍ତୁ ଭାଇ, ମୁଁ ସେ ଫୁଲ ଦରକାର।
ଆଲୋ ଭଉଣୀ, ତୁ ଏ ସଖୀମାନଙ୍କୁ ନେଇ ସେ ଅରଣ୍ୟକୁ ଚାଲିଯା, ଆଉ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ଠିକ ଅଛି, ମତେ ଅନୁମତି ଦିଅ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ଠିକ ଅଛି ରେ ଭଉଣୀ।